ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, ତ ସକାଳୁ ବର୍ଷା ହେଉଛି। କାଲି ତ ଦେଖିଥିବେ, ଆମେ ଆସିଲା ବେଳକୁ ତ ଜୋରସରେ ବର୍ଷା ହେଉଥିଲା। ସକାଳୁ ବି ଷ୍ଟାର୍ଟ ହେଇଗଲାଣି ବର୍ଷା। ତ ସନତ ସେଜଲ ଯାଇଥିଲେ, ମୁଁ ଶୋଇଥିଲି। ସନତ ସେଜଲ ଯାଇକି ଇଡଲି ବଡ଼ା ନେଇକି ଆସିଥିଲେ ଏଠି, ତ ଖାଇ ଦେଇଥିଲୁ। ତାପରେ ତ ଆଜି ତ ସଣ୍ଡେ, ମାନେ ଆରାମସେ ଆରାମସେ ସବୁ କାମ କରୁଛି। ଏବେ ହେଲାଣି 12ଟା, ଗାଧେଇ ନେବି। ସନତ ଗାଧେଇଲେ, ତ ସେଜଲକୁ ବି ଗାଧେଇ ଦେଲେ। ଆଉ ମୁଁ ଯାଉଛି ଏବେ ତରକାରୀ ବସେଇଛି, ତରକାରୀ ସରିଲା ପରେ ଯିବି ଗାଧେଇବି। ଗାଧେଇକି ଆସିଲା ପରେ ରୁଟି କରିବି। ଆଜି ଆମେ ରୁଟି ଖାଇବୁ, ତ ଗରମ ଗରମ ହିଁ ଭଲ ଲାଗିବ ରୁଟି ଖାଇବାକୁ। ତ ସେଥିପାଇଁ ଆଗ ତରକାରୀଟା କରିଦେଲି। ତରକାରୀ ଡାଲମା ବି ଅଛି, ଭଜା ବି ଅଛି, ତାକୁ ଟିକେ ଗରମ କରିଦେବି। ତ ସେଟା ଟିକେ ଟିକେ ଡାଲମା ଭଜା ଟିକେ ଟିକେ ଅଛି, ତ ତାକୁ ଗରମ କରିକି ଖାଇଲା ବେଳକୁ ଗରମ କରିଦେବି, ସେଇଟା ଖାଇବୁ। ତ ଚାଲନ୍ତୁ, ମୁଁ ମୋର କାମ କରେ। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି ଏବେ। ତ ମୁଁ ଯାଏ ରୋଷେଇଟା ସାରିଦିଏ, ଖାଇଲା ବେଳକୁ ଖାଇବୁ। 12ଟା ହେଲାଣି, ଗାଧେଇକି ଆସିଲା 1 ହେବ ବୋଧେ ଖାଇଲା ବେଳକୁ। ତ ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଆଜି ହେଲା କ୍ରିସମାସ, ତ ମେରି କ୍ରିସମାସ ଟୁ ଅଲ୍। ଏ ଭିଡ଼ିଓଟା ଗଲା ବେଳକୁ ଲେଟ୍ ହେଇଯାଇଥିବ, ତ କିଛି ନାହିଁ, ମୁଁ ଏବେ କହିଦେଉଛି ମେରି କ୍ରିସମାସ ଟୁ ଅଲ୍। ତ ଚାଲନ୍ତୁ, ପରେ ସେଜଲକୁ ଦେଖାଉଛି ତାର ମାନେ ସାଣ୍ଟା ଡ୍ରେସ୍ ଅଛି, ଯଦି ହେବେ ହବ ତାକୁ ପିନ୍ଧେଇବି। ତ ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆମ ଲଞ୍ଚରେ ରୁଟି, ଡାଲମା ଥିଲା, ଭଜା, ଏଇଟା କଲି ମଟର ତରକାରୀ, ସାଲାଡ଼। ବହୁତ ଡାଲମା ହେଇଗଲା, ଖାଇଦେବି, ଆଉ ରଖିବିନି। ରାତିକି ରଖିଦେଇଛି ମଟର ତରକାରୀ ଆଉ ରୁଟି ଖାଇବୁ। ଏଇଟା ଟିକେ ଆଣିଛି, ଟିକେ ରାଗ ରାଗ ଭଲ ଲାଗିବ ଟିକେ। ମଟର ତରକାରୀ ଭଲ ଲାଗୁଛି। ତ ଏଠି ରଖିଦେଇଛି, ଖାଇସାରିଲା ପରେ ଆଉ କରିଦେବି ରାତି ପାଇଁ। ଯଦି ବାହାରକୁ ଯିବୁ ଆଉ ରାତିରେ ଫେରେ ସନ୍ଧ୍ୟାବେଳେ କରିବାକୁ ଇଏ ଲାଗିବ। ତ ଚାଲନ୍ତୁ, ମୁଁ ଖାଇଦିଏ। ସେମାନେ ଖାଉଛନ୍ତି ସନତ ସେଜଲ, ମୁଁ ଖାଇଦିଏ। ଏବେ ହେଲାଣି 4ଟା, ତ ପକୁଡ଼ି ଖାଇବାକୁ ଇଚ୍ଛା ହେଲା। ତ ପିଆଜ ନାହିଁ, ଗୋଟେ ଅଛି ଆଜି, ମାନେ ପରିବା ସବୁ ପିଆଜ ଆଳୁ ନାହିଁ, ଆଉ ପ୍ରାୟ ପରିବା ଅଛି, ଆଉ ଟିକେ ଟମାଟୋ କ'ଣ ଏମିତି ସବୁ ନେଇକି ଆସିବ ଆଜି। ତ ପିଆଜ ନଥିଲା, ତ କୋବି ଥିଲା, ଫୁଲକୋବି, ତ ତାକୁ ପକୁଡ଼ି କରୁଛି ଏବେ। ଚା ସନତ କରିଦେଇଛନ୍ତି, ତ ଚା ପକୁଡ଼ି ଏବେ ଖାଇବୁ, ତାପରେ ବାହାରିବୁ ଯିବା ପାଇଁ ବୁଲିବାକୁ ଯିବୁ। ଟିକେ କାମ ଅଛି, ସବୁ କାମ ସାରିବୁ, ପରିବା ସବୁ ନେଇକି ଆସିବୁ ଘରକୁ। ବର୍ଷା ଏବେ ଟିକେ ଛାଡ଼ିଛି, ଖରା ବି ଟିକେ ହେଉଥିଲା। ତ ସେଜଲ ଟିକେ ଶୋଇକି ଉଠି ପଡ଼ିଲା। ମୁଁ ଶୋଇନି, ସନତ ଶୋଇଥିଲେ, ମୁଁ ଏକା ଶୋଇନଥିଲି। ତାପରେ ଇଚ୍ଛା ହେଲା ପକୁଡ଼ି ଖାଇବାକୁ। ପାଗ ଆଜି ବଢ଼ିଆ ହେଇଛି, ବଢ଼ିଆ ପବନ ହେଉଛି ବାହାରେ। ଏଠି ଆମ ଦୁଇ ଜଣ ଚା ପକୁଡ଼ି ଆଉ ସେଜଲ ଖାଲି ପକୁଡ଼ି। ତ ସେମାନଙ୍କୁ ଦେଇଦିଏ, ସେମାନେ ବସିଛନ୍ତି, ଟିଭି ଦେଖୁଛନ୍ତି ବସିକି। ଖାଇସାରିଲା ପରେ ବାହାରିବୁ ଯିବା ପାଇଁ। ବାସନ ଯାକ ପଡ଼ିଛି, ବାସନ ବି ମାଜି ଦେଇକି ବାହାରିବି। Merry Christmas.
Merry Christmas, Santa.
ସେ ଟୋପିଟା ପିନ୍ଧିକି ଫଟୋ, ଟୋପିଟା ପିନ୍ଧି ଦେଇଛି, ତାର ଫଟୋ ଉଠେଇଦେଲି। ସେ କହୁଛି କାଟିଦେବୁ, ତାକୁ ଭଲ ଲାଗୁନି। ତାର ଥୁଆ ହେଇଛି ସାଣ୍ଟା ଡ୍ରେସ୍, ସେ କିନ୍ତୁ ପିନ୍ଧୁନି। ହଉ ତ ଦିଅ, ମୁଁ ଟିକେ ଫଟୋ ଉଠେଇଦେବି ଟୋପି ପିନ୍ଧିକି। ଦିଅ ଦିଅ, କ୍ୟାପ୍ଟା ଦିଅ।
ମେରି କ୍ରିସମାସ। ମୁଁ ବି ଟିକେ କ୍ୟାପ୍ ଲଗେଇକି ଫଟୋ ଉଠେଇଦେଲି। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ସନତ ଟିକେ ଉଠେଇଦେ ଫଟୋ।
କହ ମେରି କ୍ରିସମାସ।
କହିଲେ ଭିଡ଼ିଓ କରିବୁ।
ଆଉ
Merry Christmas.
Merry Christmas to all and a very happy New Year.
Merry ସମସ୍ତେ ଟିକେ ଟିକେ ଟୋପିଟା ଲଗେଇ ଟିକେ ଉଠେଇଦେଲେ। ଆଉ ଚାଲ ଏଥର ଯିବା। ହୋ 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 କହିଦେଲି।
How are you?
ହୋ ହୋ ହୋ।
What is this?
ଏଇଟା ପିନ୍ଧିଦେବି ଏଥର।
You.
ହଉ ଚାଲ ଚାଲ ଯିବା। ସବୁ ରେଡ଼ି। ହଁ, ଏଥର ମାସ୍କ ଫେର ଷ୍ଟାର୍ଟ ହେଇଗଲା ପିନ୍ଧିବା। ଫେର କୋଭିଡ଼ ଆସିଲାଣି, କ'ଣ କ'ଣ ଓମିକ୍ରନ୍ ନାଇଁ କି?
ଓ, ଓମିକ୍ରନ୍ ଆଉ ଗୋଟେ ଭେରିଆଣ୍ଟ।
ହଁ, ଟିକେ ମାସ୍କ ସେଇଟା ପିନ୍ଧିନି ମୋ ଫ୍ଲାଗ ବାଲା ନାଇଁ ବାବା ସେଇଟା।
ନା, ଫ୍ଲାଗ ବାଲା କାଇଁ କାଢୁଛୁ? ତୋର ଏତେ mask.
No, I like five.
ସେ ରଖିଦେ, ସେଇଟା ଇଏରେ ପିନ୍ଧିବୁ।
ଜାନୁଆରୀ 26ରେ।
No, I like this.
ନା ନା, ସେଇଟା ନାହିଁ।
Okay.
Cake ଆଣ ତ।
ମୋର ଗୋଟେ ଆଣେ।
ତୋର ଅଛି।
ଏଥର ଫେର ଷ୍ଟାର୍ଟ ହେଇଗଲା, ମାସ୍କ ପିନ୍ଧିକି ଯିବୁ ବୋଲି ନା, ମୋର ବିରକ୍ତ ଲାଗିଲାଣି।
ଆରେ, ଏତେ ଦିନ ତ ଫ୍ରି ମିଳିଲା ନା।
ଫେର ସବୁ ନ୍ୟୁୟର୍କକୁ ପଳେଇ ଆସୁଛି କ'ଣ?
ନାଇଁ, ସେଇଠୁ ଆସିଲା ବୋଲି ସେଠୁ ସବୁ।
ଆଉ ଥରେ ଷ୍ଟାର୍ଟ ହେଇଗଲା ମାସ୍କ। ଏତି ଗହଳି ଜାଗାକୁ ଗଲେ ଟିକେ ପିନ୍ଧିବା କଥା। ବଢ଼ିଆ ଲାଗୁଛି।
ନଡ଼ିଆ ବାଡ଼ି।
ହଁ।
ସେପଟେ ସହର, ଏପଟେ ଗାଁ।
ହଁ।
ଏପଟୁ ମନ୍ଦିରର ଭିଉଟା ଦେଖେଇଲୁ।
ନାଇଁ, ମୁଁ ଦେଖେଇଛି।
ଦେଖିଛୁ?
ଆଗରୁ ଦେଖେଇଛି।
ହଁ, ଟିକେ ବସିବୁ।
ଏଇଠି ଦେଖ, ବଢ଼ିଆ ଲାଗେ। ଏ ଚାଷ ଜମି ଅଛି, ସେପଟେ ନଡ଼ିଆ ଗଛ, ସେପଟେ ହେଲା ଆମ ଫ୍ଲାଟ୍, ଆମ ଆପାର୍ଟମେଣ୍ଟ। ଏଇଠି ସବୁ ବଢ଼ିଆ ଲାଗୁଛି। ଏଇଠି ଚର୍ଚ୍ଚ ଗୋଟେ ଅଛି। ଏଇଠି ଦେଖୁନ ସାଇଡ୍।
ଚଷମା ଅଛି ବୋଲି ଗୁଡୁ ହାତ ଧରିକି କର।
ମୁଁ ଧରିଛି ତ। ବହୁତ ସୁନ୍ଦର ସଜା ହେଇଛି ଚର୍ଚ୍ଚ।
ଭଲ ସୁନ୍ଦର ହାଉସ୍।
ହାଉସ୍ ନାହିଁ।
ଏଟା।
ଏଇଠି ସେଇଠି ତାଙ୍କ ଘର, ସେଇଟା ତାଙ୍କ ଘର।
ଓହୋ।
ବଡ଼ ଦେଖ, ସେଇଟା ନୂଆ ଘରଟା, ତା ଭାଇର ଘରଟା ତା ସାଇଡ୍।
ଓହୋ।
ଏଇଟା ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ମଣ୍ଡେ। ସନତ ଅଫିସ୍ ପଳେଇଲେଣି, ସେଜଲର ତ ଛୁଟି ଚାଲିଛି। ତାକୁ ବସିକି ଲ୍ୟାପଟପ୍ ଦେଇ ଦେଇଥିଲି, ସେ ବସିକି ଦେଖୁଛି। ମୁଁ ସବୁ ଆଜି ନା ଏ କଲିନରେ ସବୁ ପୋଛିଲି, ସବୁ କବର୍ଡ଼ ଯାକ, ଘର ପୋଛିଲି। ତେବେ ହେଲାଣି 12ଟା, ତ ଯାଉଛି ରୋଷେଇ କରିବି। ଭାତ ବସେଇ ଦେଇଛି। ଆଜି କରିବି ବାଇଗଣ ଭଜା ଆଉ ଦହି ବାଇଗଣ। ଦହି ବାଇଗଣ। ତ ଆଜି ଇଚ୍ଛା ହେଲା ଟିକେ ବାଇଗଣ ଭଜା ଆଉ ଦହି ବାଇଗଣ ଟିକେ ଖାଇବାକୁ, ତ ସେଥିପାଇଁ ବନେଇଦେଲି। ତରକାରୀ ବି ଅଛି, ମୋ ଇଚ୍ଛା ହେଉନି ଖାଇବା, ଭଲ ଲାଗୁନି ଖାଇବାକୁ। ତରକାରୀ, ଡାଲମା, ଡାଲି ଖାଇ ଖାଇ ମାନେ ବିରକ୍ତ ଲାଗିଲାଣି, ତ ଡିଫରେଣ୍ଟ ଟାଇପ୍ର କରିବାକୁ ଇଚ୍ଛା ହେଉଛି, ତ ବସେଇ ଦେଇଛି, ଖାଇବୁ। ମୁଁ ଗାଧେଇନି ବି, ତ ରୋଷେଇଟା କରିଦେଇକି ଯିବି। ସେଜଲକୁ ଫାଷ୍ଟ ଫାଷ୍ଟ ଗାଧେଇବି, ତାପରେ ମୁଁ ଗାଧେଇକି ଆସିକି ଖାଇବା, ଆଉ ତ କିଛି କାମ ନାହିଁ। ତ ଆଜି ଟିକେ ଖରା ହେଉଛି, ତ ମୁଁ ପା ପୋଛ ଯାକ ବି ସଫା କରିବାକୁ ପକେଇ ଦେଇଛି। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏରକମ ଭାତ ବସେଇ ଦେଇଛି। ଏଠି ବାଇଗଣଟା ଟିକେ ସିଝେଇ ଦେଇଛି, ଦହି ବାଇଗଣ କରିବି। ଏଇଠି ବାଇଗଣ ଭାଜିବା ପାଇଁ ରଖିଦେଇଛି, ବାଇଗଣ ଭଜା କରିବି। ଆଉ ଏଇଠି କାଟି ଦେଇଛି ସବୁ ଭେଜିଟେବୁଲ୍ ଗ୍ରୀନ୍, ଏଠି ସବୁ କାଟି ଦେଇଛି ପରିବା, ଶୀତ ଦିନିଆ ପରିବା। ତ ଗୋଟେ ଖାଇସାରିଲା ପରେ କରିବି, ଉପମା କରିବି। ସେଜଲ ବି ଖାଇଦେବ 4ଟା ବେଳକୁ ଟିକେ। ତ ଚାଲନ୍ତୁ, ମୁଁ କାମ ସାରେ ଫାଷ୍ଟ ସବୁ। ତ ଚାଲନ୍ତୁ, ମୁଁ ଏସବୁ କାମ କରିଦିଏ, ତାପରେ ଯିବି ଗାଧେଇବାକୁ। ଏଠି ଉପମା କରିଦେଲି। ଏବେ ଗ୍ୟାସଟା ଗରମ ଅଛି, ଗ୍ୟାସଟା ଗରମ ଅଛି, ତ ଟିକେ ଥଣ୍ଡା ହେଲେ ତାକୁ ପୋଛାପୋଛି କରିବି। ଠାକୁରଙ୍କ ବାସନ ମାଜିକି ରଖିଦେଲି। ଏଇଠି ସେଜଲ ବସିକି ଖେଳୁଛି।
ସକାଳୁ ଏତେ କାମ ଯେ ମାନେ ଭଲ କି ମୁଣ୍ଡ ବି ଭଲ କି ଖାଲି ମୁଣ୍ଡଟା କୁଣ୍ଡେଇ ଦେଇଥିଲି ଗାଧୋଇଲା ବେଳକୁ। ଗାଧୋଇ ସାରିଲା ପରେ ଆଉ କିଛି ଲଗା ଲଗି କିଛି କରିନି। ଗ୍ୟାସଟା ପୋଛି ଦେଲା ପରେ କାମ ସବୁ ସରିବ। ଅଣ୍ଟା ଏଠି ଜୋରସରେ କାଟିଲାଣି, ବାପରେ, ଅଣ୍ଟା ଭାରି ଜୋରସରେ କାଟିଲାଣି। ମାନେ ସକାଳୁ ଉଠିଛି ଯେ ସକାଳୁ 7:30ରେ ଉଠିଲି, ଏପର୍ଯ୍ୟନ୍ତ ଆଉ ଟୋଟାଲି ମାନେ ଏମିତି ରେଷ୍ଟ ବି କରିନି। ସବୁ କାମ ଚାଲିଛି ଚାଲିଛି ଚାଲିଛି। ଏବେ ହେଲାଣି 2ଟା। ତ ଗ୍ୟାସ୍ ପୋଛି ଦେଲା ପରେ ଯାଇକି ଟିକେ ଗଡ଼ିବି, ସେଜଲକୁ ଟିକେ ଶୁଆଇଦେବି। ତାପରେ ଉଠିଲା ପରେ ଯାହା, ନହେଲେ ଭାରି ଜୋରସରେ ହାଲିଆ ଲାଗିଲାଣି। ଏବେ ଚାଲିଛି ମୋର କାମ ଯେ ପୁରା 2 ୱିକ୍ସ ହେଲାଣି ମୋର କାମ ପୁରା ଚାଲିଛି। ତ ଠିକ୍ ଅଛି, ମୁଁ ଯାଏ, ମୋର ସବୁ କାମ ସାରେ। ଆଉ କାଲିଠୁ ତ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।